ହନୁମାନ ଚାଳିଶାର ମହିମା ଅପାର। ଏହାକୁ ପଢ଼ିଲେ କିମ୍ବା ଜପ କଲେ ବ୍ୟକ୍ତିଙ୍କ ସମସ୍ତ କଷ୍ଟ ଦୂର ହୁଏ। କୌଣସି ବ୍ୟକ୍ତି ଯଦି ନିଜ ଘରେ ନିୟମିତ ହନୁମାନ ଚାଳିଶା ପାଠ କରନ୍ତି, ତେବେ ତାଙ୍କୁ ତାଙ୍କ ସମସ୍ୟାରୁ ମୁକ୍ତି ମିଳିବ। ଧାର୍ମିକ ମାନ୍ୟତା ପରେ ଏବେ ବିଜ୍ଞାନ ମଧ୍ୟ ଏହାକୁ ମାନିବାକୁ ପ୍ରସ୍ତୁତ। ହନୁମାନ ଚାଳିଶାର ସଂକଳନ। ହନୁମାନ ଚାଳିଶା ପାଖାପାଖି ଟି ଛନ୍ଦ ଅଛି, ଯାହା ମଧ୍ୟରୁ ଅଧିକାଂଶ ଅନୁଷ୍ଟୁପ ଛନ୍ଦରେ ଉଲ୍ଲେଖ ହୋଇଛି। ଅର୍ଥାତ୍ ଏହା ଲୟପୂର୍ଣ୍ଣ, ପୁନରାବୃତ୍ତିମୂଳକ ଏବଂ ଧ୍ୟାନାତ୍ମକ। ଏହି ପଦଗୁଡ଼ିକ ମସ୍ତିଷ୍କର ଆବୃତ୍ତିକୁ ବିଟା ତରଙ୍ଗରୁ ଆଲଫା ତରଙ୍ଗକୁ ପରିବର୍ତ୍ତନ କରନ୍ତି, ଯାହାଦ୍ୱାରା ବ୍ୟକ୍ତିର ମନ ଏବଂ ମସ୍ତିଷ୍କ ଶାନ୍ତି ଅନୁଭବ କରେ। ନିଦ ହେଉନି କି ଆପଣଙ୍କ ପିଲାକୁ? ଆପଣାନ୍ତୁ ଏହି ସବୁ ଟିପ୍ସ, ସୁନ୍ଦର ନିଦରେ ଶୋଇବ ପିଲା। ନିଦ ହେଉନି କି ଆପଣଙ୍କ ପିଲାକୁ? ଆପଣାନ୍ତୁ ଏହି ସବୁ ଟିପ୍ସ, ସୁନ୍ଦର ନିଦରେ ଶୋଇବ ପିଲା। ନିୟମିତ ଜପର ଲାଭ। ଯେତେବେଳେ ଆମେ ନିୟମିତ ଭାବରେ ରାମଦୂତ ଅତୁଳିତ ବଲଧାମ ଭଳି ମନ୍ତ୍ର ଜପ କରୁ, ଏହାର ଶବ୍ଦ କମ୍ପନ ଆମ ଶରୀରରେ କର୍ଟିସୋଲ ଅର୍ଥାତ୍ ଚାପ ହରମୋନକୁ ହ୍ରାସ କରେ ଏବଂ ସେରୋଟୋନିନ୍, ଡୋପାମାଇନ୍ ବୃଦ୍ଧି କରେ। ଏହା ଯୋଗୁଁ ଆମ ଶରୀରର ଶାନ୍ତି ରକ୍ଷାକାରୀ ପ୍ରଣାଳୀ, ପାରାସିମ୍ପାଥେଟିକ୍ ପ୍ରଣାଳୀ ସକ୍ରିୟ ହୁଏ। ଜର୍ନାଲ ଅଫ୍ ଅଲଟରନେଟିଭ୍ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ମନ୍ତ୍ର ଜପ କରିବା ଦ୍ୱାରା ଚାପ ହ୍ରାସ ପାଏ ଏବଂ ସକାରାତ୍ମକ ଶକ୍ତିର ସ୍ତର ବୃଦ୍ଧି ପାଏ। ହୁଏନି ହୃଦଘାତ ଏବଂ ଅନ୍ୟ ରୋଗ। ଆଇସିଏମ୍ଆର ଏବଂ ଏମ୍ସ ଗବେଷଣା ଅନୁଯାୟୀ, ପ୍ରତିଦିନ ମିନିଟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ହୃଦଘାତ ସମସ୍ୟା ହ୍ରାସ ପାଏ। ରକ୍ତଚାପ ନିୟନ୍ତ୍ରଣ ହେବା ଏବଂ ନିଦ ଭଲ ହେବାରେ ସାହାଯ୍ୟ ମିଳିଥାଏ। ଏହା ପୋଷ୍ଟ ଟ୍ରମାଟିକ୍ ଚାପ, ଚିନ୍ତାରୁ ମୁକ୍ତି ଦିଏ। ଏକ ପୌରାଣିକ ବିଶ୍ୱାସ ଅଛି ଯେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ କୌଣସି ଅସୁବିଧା ହୁଏ ନାହିଁ।